ଶିଶୁପୁତ୍ର ଗାଁ ପାଖ ଜଙ୍ଗଲରେ ଫିଙ୍ଗି ଦେଲା ଜନ୍ମ ଦେଇଥିବା ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ କୁଚିଆବେଡ଼ା ଗ୍ରାମ ନିକଟ ଜଙ୍ଗଲରେ। ମିଳିଥିବା ସୂଚନା ଅନୁସାରେ କୁଚିଆବେଡ଼ା ଗ୍ରାମର ତୁଳସୀ ମୁଣ୍ଡା ତାଙ୍କ ସ୍ୱାମୀଙ୍କ ସହ ପାଖ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ଏକ ଶିଶୁ କାନ୍ଦୁଥିବା ଶୁଣିଥିଲେ। ଖୋଜାଖୋଜି କରିବାରୁ ଏକ ନବଜାତ ଶିଶୁ ପୁତ୍ର ଗଛ ବୁଦାମୂଳେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତୁରନ୍ତ ଶିଶୁଟିକୁ ମହିଳା ଜଣକ ଉଦ୍ଧାର କରି ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅନ୍ୟପଟେ ନବଜାତ ଶିଶୁଟି ସୁସ୍ଥ ଥିବା କହିଛନ୍ତି ଡାକ୍ତର। ଶିଶୁଟିକୁ ଜିଲ୍ଲା ସୁରକ୍ଷା ଅଧିକାରୀଙ୍କ ନିକଟକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଖମାର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପାଲଲହଡ଼ାରୁ ଦେବଦତ୍ତ ସାହୁ।